ଗାଡ଼ି ଖଣ୍ଡେ ତ ହେଇଛି ଆଉ।
ନିରାମିଷ ତ ଯାଉନି, ଆମେ ତ ହେଲୁ ମାଛ ଅଞ୍ଚଳ ଲୋକ ନା। କରାଣ୍ଡି ହଉ, ଫୁଲକୁଟି ହଉ, ଏମିତି ଧରିକି ଦିଟା।
ଏଇ ଦେଖନ୍ତୁ, ଏଇଟା ଯୋଉ ଦେଖାଯାଉନି, ସେଇଟା ପୁରା ଦିଟା ବା।
ଦିଟା?
ପୁରା ଲାଗିଛି ସେମିତି।
ଆଚ୍ଛା ଭାଇ, କେତେଟା ଶେଉଳ ଧରୁଛ ବା? ସମୁଦ୍ରର ଗର୍ଜନ ଦୂରରୁ ଶୁଭୁଛି। ସେଇଟା ତାକୁ ପୁରା କାଟି ଦେଇଛି ଆଉ। ପଳେଇବା। ସାଙ୍ଗମାନେ, ଆଜି ଆଉ କିଛି ରାଜନଗର ଭିନ୍ନ ଭିନ୍ନ ଜାଗା ଗୁଡ଼ିକ ବୁଲିବା। ଖରା ତ ହେଉଛି, ପାଗ ଏମିତିଆ ରହିଛି। ଏପଟରେ ଗୋଟେ ଦୋକାନ ରହିଛି, ଆମ ଦୋକାନ। ଏପଟରେ ମଧ୍ୟ ଖାଇବା ପିଇବା କ'ଣ ମିଳୁଛି ଆମର ସମୁଦ୍ର କୂଳରେ। ଆମର ଶିବ ଭକ୍ତମାନେ ପାଣି ତ ପ୍ରତ୍ୟେକ ଦିନ ଉଠାଉଛନ୍ତି, ଶନିବାର ରବିବାର ଉଠାନ୍ତି ଏବଂ କେହି କେହି ସୋମବାର ମଧ୍ୟ ପାଣି ଉଠେଇ ସେମାନେ ନେଇକରି ମହାଦେବଙ୍କ ପାଖରେ ପାଖ ଆଖ ଅଞ୍ଚଳରେ ଢାଳନ୍ତି। ପେଣ୍ଠ ସମୁଦ୍ର କୂଳ ଏମିତି ଅପରିଷ୍କାର ହେଇ ପଡ଼ିଛି, ଯିଏ ଯେଉଁଠି ଆଣି ଯାହା ପକାଉଛି। ଶୀତଦିନେ ଯାହା ଟିକେ ପରିଷ୍କାର ପରିଚ୍ଛନ୍ନ ରହୁଛି। ଦେଖୁଛନ୍ତି କେତେ ପ୍ରକାର ସବୁ ଅଳିଆ ଆବର୍ଜନା ସବୁ ପଡ଼ିଛି। ସେ ଯେଉଁ ଦୂରରେ ଦେଖାହେଉଛି ଦୀପ ଭଳିଆ, ସେଇଟା କ'ଣ?
ସେଟା ଆମର ହୁକିଟେଲା ତାକୁ କହନ୍ତି।
ହୁକିଟେଲା।
ହଁ, ସେଠି ଆମର ଇଏ ଅଛି, ଆଗରୁ ଯୋଉ
ଇଂରେଜୀ ମାନଙ୍କର ନଅଙ୍କ ଦୁର୍ଭିକ୍ଷ ସମୟରେ ଯୋଉ କୋଠାଘର।
ହଁ, ଘର ବଗରା ସବୁ ସେଠି ଅଛି ବି। ବହୁତ ବଡ଼ ଜଙ୍ଗଲ ବି ଅଛି ସେଠି ବି। ଫରେଷ୍ଟ ଡିପାର୍ଟମେଣ୍ଟ ବି ରହୁଛନ୍ତି, ଟୁରିଷ୍ଟ ବାଲା ବି ଯାଉଛନ୍ତି ବୁଲିବା ପାଇଁ।
ଆଚ୍ଛା, ଏଇଠୁ କେତେ ବୋଟରେ ନେଉଛନ୍ତି?
ବୋଟରେ ଧରିନିଅ ଆପଣ ହଁ, ଜମ୍ବୁରୁ ଯିବେ।
ଜମ୍ବୁରୁ ଯିବେ?
ଆମର ଏପଟରୁ ପ୍ରହରାଜପୁର ପଟରୁ ବି ଯାଉଛି ବୋଟ। ହଁ।
ସେ ଯେଉଁ ଦୂରରେ ଆମେ ଦେଖୁଛେ, ସେଇଟା ମୁଁ ପୂର୍ବ ଅଧ୍ୟାୟରେ କହୁଥିଲି ସାଙ୍ଗମାନେ, ସେଇଟା ହୁକଟେଲଟା ଗୋଟିଏ, ଦୁଇଟା ଦେଖାହେଉଛି ପାଖାପାଖି।
ଏଇଟା ହେଲା ଆମର, ଏଇଟା ହଉଛି ଯୋଉ, ଏଇ ଦେଖନ୍ତୁ, ଏଇଟା ଯୋଉ ଦେଖାଯାଉନି, ସେଇଟା ପୁରା ଦିଟା ବା।
ଦିଟା?
ପୁରା ଲାଗିଛି ସେମିତି।
ଆଚ୍ଛା, ସେଇଟା ହୁକିଟେଲା।
ହଁ।
ଏଇଠୁ ତଥାପି ଆମେ ଯଦି ସିଧାରେ ଦେଖିବା କେତେ ବାଟ ହବ?
କମ ସେ କମ ଏଇଠୁ 10 କିଲୋମିଟର ଉପରେ ହବ।
10 କିଲୋମିଟର ଉପରେ?
ହଁ, ଏ ଦେଖା ହଉଛି ଏଇଠି ଏତିକି, କିନ୍ତୁ 10 କିଲୋମିଟର ଉପରେ।
ଆଚ୍ଛା, ଏ ପାଖାପାଖି କ'ଣ ମୁହାଣ ସବୁ ରହୁଛି? ଯୋଉ ପାଣି ଗୁଡ଼ା ଗୋଳିଆ ପୁରା ସମୁଦ୍ର ପାଣି।
ଅଛି ବରୁଣେଇ ମୁହାଣ, ଯେ କି ଆମର ଏଇ ସେଇଠି ତ୍ରିବେଣୀ ସଙ୍ଗମ।
ମାନେ ବରୁଣେଇ ମୁହାଣ ମାନେ କୋଉ ନଦୀ ସବୁ?
ସେଇଟା ଦେଖନ୍ତୁ, ଆମର ସେପଟରୁ ରାଜନଗର ପଟରୁ ଗୋଟେ ନଦୀ ଆସିଛି।
ହଂସୁଆ।
ହଁ, ଏପଟରୁ ଗୋଟେ ତନ୍ତିଆପାଳ ପଟରୁ ଗୋଟେ ଆସିଛି। ଆମ ଇଏ ସମୁଦ୍ର, ଇଏ ଯାଇକିରି ଗୋଟେ ଜାଗାରେ ମିଶିଛି।
ଆଚ୍ଛା, ବ୍ରାହ୍ମଣୀ, ହଂସୁଆ ଏଇ ନଦୀର ଯୋଉଟା ମୁହାଣ ରହିଛି। ତନ୍ତିଆପାଳ ପାଖରେ ବ୍ରାହ୍ମଣୀ ନଦୀ ବି ଆସି ମିଶିଛି ସମୁଦ୍ରରେ।
ହଁ।
ଆଉ ସେପଟରେ ବାରାହା ଭୟ ପ୍ରବଳ।
ହଁ, ବାରାହା ଭୟ। ଆମ ଏଠି ବି ରାତିରେ ବାରାହା, ହରିଣ ସେମାନେ ବି ପଳେଇ ଆସୁଛନ୍ତି, ଆଉ ଦିନରେ ବି ବୁଲୁଛନ୍ତି। ଆ ଭିତରେ ବି ଟୁରିଷ୍ଟ ପ୍ଲେସ୍ ବି ଅଛି, ଟିକେଟ୍ ବନେଇକିରି ଯାଇକିରି ତା ଭିତରେ ବୋଟ୍ ଅଛି, ବୋଟିଂ କରିକିରି ବୁଲିକି ଚାରିପଟ ବି ଦେଖିପାରିବ।
ଆଚ୍ଛା, କୋଉଠି ସେ ଯୋଉ ଆମର ରହିଲା ସେ ଯୋଉ ଜଙ୍ଗଲ ଅଛି? ଆଚ୍ଛା।
ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ତରଫରୁ ତୁମକୁ ଟିକେଟ୍ ହବ, ଟିକେଟ୍ ହେଇକିରି ତୁମେ ଯାଇକି ଚାରିପଟରେ ବୁଲିକି ବି ଆସିପାରିବ।
ଆସିବ ସେଇଟା ସବୁଦିନ?
ହଁ, ସବୁଦିନ।
କେତେ କ'ଣ ତାର ପ୍ରାଇସ୍ ରହୁଛି?
ପ୍ରାଇସ୍ ତ ମୁଁ ଆଜ୍ଞା ଜାଣିନି, ଆପଣ ଯୋଗାଯୋଗ କଲେ ଜଣା ପଡ଼ିଯିବ।
ଆଚ୍ଛା ଭାଇ, ଏଇ ଯୋଉ ଦୋକାନଟା, ଏଇଟା କ'ଣ ସରକାରଙ୍କ ତରଫରୁ?
ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ।
ଆପଣ ଲିଜ୍ ନେଇଛନ୍ତି?
ହଁ।
ହଁ। ଆଚ୍ଛା, ସବୁଦିନ ଦୋକାନ ଖୋଲା ହେଉଛି?
ସବୁଦିନ ଦୋକାନ ଖୋଲା।
ଦୋକାନରେ ପାଣି ବୋଟଲ ପାଇବେ, ଥଣ୍ଡା ପାଇବେ, ଆଉ ଏ ପାନ ଫାନ ଯାହା ଭାଇ ଭାଙ୍ଗୁଛନ୍ତି, ଆମର ଏଇ କୁରକୁରି ଫୁରକୁରି ଏଗୁଡ଼ା ସବୁ ନା ଆଉ କ'ଣ ରଖୁଛନ୍ତି?
ନାଇଁ, ଆଉ 2-4 ଦିନ ପରେ ଏଇଠି ପୁରା ଟୋଟାଲି ରେଷ୍ଟୁରାଣ୍ଟ ଚାଲୁ ହେଇଯିବ।
ଆଚ୍ଛା, ସେପଟରେ ଯୋଉ ଯାହାର ଦେଖାଯାଉଛି ସେଇଟା କ'ଣ?
ସିଏ ବି ଗୋଟେ ଦୋକାନ।
ସିଏ ଗୋଟେ ଦୋକାନଟା।
ହଁ, ଆମର ଏଠି ଆଉ କିଛି ଦିନ ପରେ ରେଷ୍ଟୁରାଣ୍ଟ ପୁରା ଚାଲୁ ହେଇଯିବ। କଙ୍କଡ଼ା ମାଛ, ପୋଡ଼ା ଚିକେନ ସବୁ କିଛି ମିଳିବ।
ଏଗୁଡ଼ା ମିଳିବ?
ହଁ।
ଆଉ ଏ ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନ ମୋଟେ ହଉନାହିଁ, ଖାଲି ବୋତଲ ଫୋତଲ ଚାରିଆଡ଼େ।
ପରିଷ୍କାର ପରିଚ୍ଛନ୍ନ କ'ଣ, ଦେଖନ୍ତୁ ଆଜ୍ଞା, ଯୋଉମାନେ ଆସିଲେ ସେମାନେ ଖାଇଲେ ପିଇଲେ ତାଙ୍କ ମନ ଇଚ୍ଛା।
ଆପଣ ଲେଖିକିରି ଏପଟରେ ମାରୁନାହାନ୍ତି ଚାରିଆଡ଼େ?
ଲେଖିକି ଆଜ୍ଞା ମାଇଲେ ବି କେହି ଶୁଣିବେ ନାହିଁ।
ଶୁଣୁନାହାନ୍ତି। ତଥାପି ଆମର ସମୁଦ୍ର କୂଳଟା ଯେତେ ପରିଷ୍କାର ପରିଚ୍ଛନ୍ନ ରହିବ, ସେଟା ଭଲ ଲାଗିବ।
ଆମ ପରିବେଶଟା।
ଆମେ ସିନା ପାଖ ଅଞ୍ଚଳ ଲୋକ ପଳେଇ ଆସୁଛୁ, ଯେଉଁମାନେ ବାହାରୁ ଆସୁଛନ୍ତି, ବାହାର ଦେଶରୁ ଆସୁଛନ୍ତି, ସେମାନେ ଆମ ପରିବେଶକୁ ଦେଖିଲେ କ'ଣ କହିବେ? ଆଉ ଆସିବେ କି?
ନିଶ୍ଚୟ ଖରାପ କହିବେ। ଆମ
ଖରାପ, କାରଣ ତାଙ୍କ ଦେଶ ବହୁତ ସୁନ୍ଦର, ପରିଷ୍କାର ପରିଚ୍ଛନ୍ନ। ଆମ ପରିବେଶ ଭଲ ରହିଲେ ଆମ ଏରିଆକୁ ଲୋକ ଆସିବେ।
ନିଶ୍ଚୟ।
ଆପଣ ଦି ପଇସା ମଧ୍ୟ କମେଇବେ।
ଆମେ ବି ଦି ପଇସା କମେଇବୁ, ତାପରେ ଲୋକମାନେ ବି ଆସିଲେ ଆମ ଏରିଆକୁ ଆମକୁ ଖୁସି ଲାଗିବ, ଆମ ଏରିଆର ଡେଭଲପମେଣ୍ଟ ହବ, ଆମରି ଭଳିଆ କେତେ ଲୋକ ବି।
ସମୁଦ୍ର ଭିତରେ ବହୁତ ଗାଁ ଗୁଡ଼ିକ ବୁଡ଼ି ଯାଇଛି।
ଆଗରୁ ଏଇଟା ମାନେ 6ଟା 7ଟା ଗାଁ ଥିଲା, ଏ ଟୋଟାଲି ପଳେଇ ଗଲାନି। ଏବେ ଏଇ ଖାଲି ଏଇ ପେଣ୍ଠଟା ବାକି ଅଛି, ଏଇଟା ଗଲେ ପଳେଇ ଯିବ। ମୋ ନାଁ ହେଉଛି ସୁଶାନ୍ତ କୁମାର ଷଡ଼ଙ୍ଗୀ।
ସୁଶାନ୍ତ ଭାଇ, ଆମ ପାଇଁ ସାଧା ପାନ ଦିଟା ଭାଙ୍ଗ, ରଜ ପାନ ଯୋଉଟା କହନ୍ତି।
ରିସେଣ୍ଟଲି ମୁଁ ଦୁବାଇ ଛାଡ଼ିକି ଆସିକି।
ଦୁବାଇ ଛାଡ଼ିକିରି ଆସିକି ଏଠି ପାନ ଦୋକାନ। ଦୁବାଇ କାହିଁ ପଳେଇ ଆସିଲେ?
ପଳେଇ ଆସିଲି ଆଉ ଦୁବାଇରେ 6-7 ବର୍ଷ ରହିଲି, ଆଉ ଭଲ ଲାଗିଲା ନା। ନିଜ ଗାଁ ପାଖରେ କମ୍ ପଇସା ହେଲେ ବି ଚାଲିବ, କିଛି ମୁସ୍କିଲ ନାହିଁ।
ହଉ ଚାଲ, ଘରୁ ଘର ଦେଖିବେ, ଜମିବାଡ଼ି ଦେଖିବେ, ଏପଟରେ ବି ଯାହା ଯେମିତି ଚାଲୁଛି ଚାଲୁ, ଖୁସି ଗୋଟେ ଆତ୍ମତୃପ୍ତି ଆଉ କ'ଣ।
କମ୍ ପଇସା କମେଇବା, ଖୁସିରେ ରହିବା।
ହଉ।
କ'ଣ ନେବେ ମା?
ନଡ଼ିଆ ଫଡ଼ିଆ ସବୁ ଦେଇଛନ୍ତି, ଆଉ ଧଣିଆ ଟିକେ ଦେଲନି।
ଧଣିଆ ସରିଯାଇଛି।
ଆଉ କ'ଣ?
ସାଧା ମସଲା ଆଜିକାଲି ଦୁନିଆରେ ମିଳୁନି ଆଉ। ହଁ, କଡ଼ା ପାନ ଉପରେ ମାଡ଼, ସାଧାକୁ କେହି ପଚାରୁନାହାନ୍ତି।
ବେଳାଭୂମିରେ ଏସବୁ ଗଛ ଗୁଡ଼ା ଦେଖିବାକୁ ମିଳେ। ଥଣ୍ଡା ହେଇଯାଇଛି ପାଟିକି ସାଙ୍ଗମାନେ, ସତରେ କିଛି ଭଲ ଲାଗୁନି। ମୁଁ କହିଲି ଚକୋଲେଟ୍ କ'ଣ ଦୁଇଟା ଖାଇବି, ସାଧା ପାନ ଦୁଇଟା ଭାଇନା ଭାଙ୍ଗନ୍ତୁ। ପୂଜାପୂଜି ଏପଟରେ ସାଙ୍ଗମାନେ ଚାଲିଛି ସବୁ। ଦିନେ ନା ଦିନେ ସେଟାକୁ ଯିବି ସାଙ୍ଗମାନେ, ହୁକିଟେଲାକୁ। 6 ମାସ ଭିତରେ ସାଙ୍ଗସାଥି ମାନେ ଆସିଲେ ସେପଟ ଅଞ୍ଚଳକୁ ନିହାତି ଟିକେ ବୁଲିବାକୁ ଯିବେ। ଆଉ ଗୋଟେ ଅଞ୍ଚଳ ଏପଟରେ ବାକି ରହିଲା, ତାଲଚୁଆ ପଟେ। ସେପଟରେ ଆମର ଗୋଟେ ଦ୍ୱୀପ ରହିଛି, ସେ ଦ୍ୱୀପକୁ ମଧ୍ୟ ଟିକେ ବୁଲାବୁଲି କରିବାକୁ ଯିବା। ସମୁଦ୍ର ଭିତରେ ଗଲେ ଭଲ ଲାଗେ। ଗୋଟେ ଡଙ୍ଗା ବହୁତ ଦୂରରେ ଚାଲୁଛି। ଏ ଦେଖୁନାହାନ୍ତି କେତେ ଦଳ ସବୁ ଭାସୁଛି ଗୋଟେ ଗୋଟେ ଜାଗା। ଲହଡ଼ିଟା ପୁରା ଭିତରେ ଅଛି ଜୋର, କୂଳରେ ଯେତିକି ନାହିଁ। ସେ ଯେଉଁଠି ଦେଖାହେଉଛି ପୁରା ଆମର ମାଟିଆ ମାଟିଆ ଦେଖାହେଉଛି, ଆରମ୍ଭ ହେଇଛି, ସେଇ ଜାଗାରେ ଲହଡ଼ି ହେଉଛି। ରକେଟ ଗୋଟେ ସାଙ୍ଗମାନେ ଗଲା। ଭାଇ, ଆପଣଙ୍କ ଘର ସବୁ କେଉଁଠି? ଏଇଠୁ କେତେ ବାଟ? 20-25 କିଲୋ। ବୁଲାବୁଲି କରିବାକୁ ଆସୁଛନ୍ତି ନା କ'ଣ ସେମିତି? ପିଲା ଆସୁଛନ୍ତି ଏଇ ମାନେ ପାଣି ଢାଳିବେ। ଦହିବରା ଭାଇନା ଦୁଇ ଜଣ ଠିଆ ହେଇଛନ୍ତି। ବ୍ୟବସାୟ ବାଣିଜ୍ୟ ଚାଲିଛି। ହଉ, ଚାଲୁ। ସମୁଦ୍ର କୂଳରୁ ସାଙ୍ଗମାନେ ଏବେ ବିଦାୟ ନେବା। ଚାଲନ୍ତୁ ଆଉ କିଛି ଏରିଆକୁ ଯିବା। ସୋଲ ସବୁ ଦିଆହେଇଛି, ଘର ଯେଉଁ ହୋଇଛି, ପାଲ, କଳା ପାଲ, ସୋଲ। ପବନ ପୁରା ସାଙ୍ଗମାନେ ଜୋରସୋର ବାଡ଼ଉଛି। ଚାଷୀ ଭାଇ ତାର ବିଲକୁ ପାଣି ମଡ଼ଉଛି, କ'ଣ କଳ ସେପଟରେ ପକେଇଛି। କେତେ ଭେରାଇଟିର ଚଢ଼େଇ ସବୁ ଆମେ ଦେଖୁଛେ, ଉଡ଼ୁଛନ୍ତି ସବୁ ଚଢ଼େଇ। ଏପଟରେ ପାରା ସବୁ କ'ଣ ଖାଉଛନ୍ତି ସବୁ ପୋକଜୋକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଢ଼ିଆ ଲାଗୁଛି କିନ୍ତୁ ସନ୍ତସନ୍ତିଆ ଜାଗା, ଚଢ଼େଇମାନେ ସବୁ ଖାଉଛନ୍ତି ପୋକଜୋକ। ଏପଟେ ଗୋରୁ ଗାଈ ସବୁ ସମୁଦ୍ର କୂଳରେ ଚରୁଛନ୍ତି। ସେପଟେ ମଉସା ଜଣେ ଆମର ଗୋରୁ ଚରଉଛନ୍ତି, ଛେଳି ଚରଉଛନ୍ତି। କାହିଁକିନା ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ, ଏ ରାସ୍ତାଟା ପିଚୁ ହେଇଯାଇଛି। ସମୁଦ୍ର ପୁରା ଏଇଠୁ ବଢ଼ିଆ ଦେଖାଯାଉଛି। ପଥର ବନ୍ଧ ଗୁଡ଼ିକ ସବୁ ରହିଛି, ଅତି ସୁନ୍ଦର ଦୃଶ୍ୟ। ସେପଟେ ଗୋଟେ ଜଙ୍ଗଲ ଆଗରେ ପଡ଼ିବ। କ'ଣ ଆଜି ମାଛ ଧରିଛନ୍ତି?
ନା, ମାଛ ତ ପଡ଼ିଲା, ଗାଈ ଘିନିକି ଆସିଥିଲି ମୁଁ ଦେଖିବା।
ଦି ପ୍ରକାର କାମ, ଗୋରୁ ଜଗାକୁ ମାଛ ଧରା। ଏଇପଟରେ ଜାଲ ପକାଉଥିଲେ ନା କୋଉ ପଟେ?
ହଁ, ଏଇ କରାଣ୍ଡି ଫରାଣ୍ଡି ଦିଟା।
କରାଣ୍ଡି ଫରାଣ୍ଡି ଦିଟା ଧରିଛନ୍ତି?
ହଁ, 100-200 ଖଣ୍ଡେ ଧରିଛି ଆଉ।
100-200 ଉଠିଯିବ ଆଉ। ଭଜାଭଜି କରି ପଖାଳ ଖାଇବେ, ନହେଲେ ଟିକେ ବେସର କରିଦେଲେ ଟିକେ ଜମିଲା ଆଉ।
ହଁ, ନିରାମିଷ ତ ଯାଉନି, ଆମେ ତ ହେଲୁ ମାଛ ଅଞ୍ଚଳ ଲୋକ ନା। କରାଣ୍ଡି ହଉ, ଫୁଲପୁଟି ହଉ, ଏମିତି ଧରିକି ଦିଟା ଚଳିବା କଥା। ନଈ ତ ଫରେଷ୍ଟ ମାନେ ଛାଡ଼ୁନାହାନ୍ତି ନା। କୁମ୍ଭୀର ପଶିଚିନି।
କୁମ୍ଭୀର ପଶୁଛନ୍ତି?
ହଁ।
କେତେଟା କୁମ୍ଭୀର ଦେଖିଲେଣି?
ଚାରି ଚାରି ପାଞ୍ଚଟା ଧରିକି ନେଇଗଲେଣି। ହଁ, ଆଉ ଗାଁ ପୋଖରୀ ଯାଇ ପଶୁଛନ୍ତି, ମାଛ ଫାଛ ଖାଉଛନ୍ତି, ଧରା ଧରି କରି ନେଇଗଲେ। ହଁ, ଆହୁରି କେତେ ବି ଅଛନ୍ତି, ନଈ ନାଳରେ ସବୁ ଅଛନ୍ତି, ଆଉ ଆ ଧରି ବି କେତେଟା ଅଛନ୍ତି।
କୋଉଥିରେ, ସମୁଦ୍ର ଭିତରେ?
ଏଇ ନାଳରେ, ଏଇ ନାଳରେ।
ଏଇ ନାଳରେ ପଇଛନ୍ତି କୁମ୍ଭୀର? ଏ କୋଉ ପଟେ ଆସିଲେ ସେପଟେ?
ସେଗୁଡ଼ା ସବୁ ଏଇ ଦରିଆରୁ ଉଠି ଆସୁଛନ୍ତି ଆଉ।
ଦରିଆରେ ଉଠି ଆସୁଛନ୍ତି।
ନହଡ଼ା ରହିପାରୁନାହାନ୍ତି ନା, ପଳେଇ ଆସୁଛନ୍ତି ଏଠିକି।
ଇଏ ଲମ୍ବା ଜାଲ ନା ଛୋଟ ଜାଲ?
ନା, ଛୋଟ ଜାଲ।
ଛୋଟ ଜାଲ।
ହଁ, ଖେପା ଜାଲ।
ଖେପା ଜାଲ। ସେ ଘରେ କ'ଣ ଅଛି ବା?
ଓ ଘରେ ଏଇ ଘେରି କରିଥିଲେ ମାଛ, ଚୁଙ୍ଗୁଡ଼ି ଚାଷ।
ଚୁଙ୍ଗୁଡ଼ି ଚାଷ। ହଉ ହଉ। ସମୁଦ୍ର ଭିତରକୁ କୁମ୍ଭୀର ପଳେଇ ଯାଇଥିଲେ ଭାଇନା କହିବା କଥା। ସେ ଲହଡ଼ି ଯେଉଁ ହେଉଛି ତା ଦେହରେ ରହିପାରୁନାହାନ୍ତି, ଏପଟ ଅଞ୍ଚଳକୁ ପଳେଇ ଯାଇଛନ୍ତି। ଏପଟରେ ଆସି ଫରେଷ୍ଟ ଡିପାର୍ଟମେଣ୍ଟ ଲୋକମାନେ ଚାରିଟା କୁମ୍ଭୀରକୁ ଧରିକରି ନେଲେଣି। ଏଇ ଗୋରୁ ଗାଈ ସବୁ ଯାଉଛନ୍ତି, ପାଣିରେ ପହଁରୁଛନ୍ତି। ଏଗୁଡ଼ା ସବୁ ହେନ୍ତାଳ ବଣ ସାଙ୍ଗମାନେ ଆରମ୍ଭ ହେଇଗଲା। ଆରି ଭିତରେ ମଧ୍ୟ ଯଦି କୁମ୍ଭୀର ଥିବେ ଭାରି ବିପଦ ଏଇ ଗୋରୁ ଗାଈଙ୍କ ପ୍ରତି। ବାରା ଭୟ ମଧ୍ୟ ରହୁଛି ନା, ଏପଟରେ ବହୁତ ବାରହା ସବୁ ଫସଲ ନଷ୍ଟ କରନ୍ତି। ଦେଖୁନାହାନ୍ତି, ଗୋରୁ ଗୋଟେ ଆମର ପଶିକରି ଯାଉଛି। ମୁଁ କହିଲି କୁମ୍ଭୀର ଏପଟରେ ଅଛି ନା କି? ଖରା ତ ହେଉଛି, କିନ୍ତୁ ଯେଉଁ ପବନଟା ହେଉଛି ଆପଣଙ୍କୁ ଖରା କାଟିବ ନାହିଁ। ଏପଟରେ ଗୋଟେ କଲଭେଟ ନା କ'ଣ ଆକୁ କହନ୍ତି। ଏପଟରେ ଯେଉଁ ପାଣି ଗୁଡ଼ିକ ଅଧିକ ହୋଇଯାଏ, ସେ ପାଣି ଗୁଡ଼ିକ ଏପଟରେ ପାସ୍ କରି ଇଏ ସମୁଦ୍ର ଆଡ଼କୁ ଯାଉଛି। ଏଇ ଜାଗାଟା ଆପଣଙ୍କୁ ବଢ଼ିଆ ଲାଗିବ। ଚଢ଼େଇମାନେ ସବୁ ଉଡ଼ୁଛନ୍ତି, ହେନ୍ତାଳ ବଣ ରହିଛି, ତାରି ଭିତରେ ଗୋଟେ ଗୋଟେ ଯେମିତି ଟାପୁ ଭଳିଆ ଦେଖାହେଉଛି। ଚାରିପଟେ ହେନ୍ତାଳ ବଣ, ପାଣି ଚାରିପଟରେ ରହିଛି, ଆଉ ଭଲ ଲାଗିବ। ଫଟୋ ଫଟୋ ଯାଇକି ସେପଟରେ ଉଠେଇବ ଭଲ। କିନ୍ତୁ ଏହା ତ କୁମ୍ଭୀର ଭୟ, ଗୋରୁ ଗାଈ ସେପଟରେ ସବୁ ଚରଉଛନ୍ତି। ଏପଟରେ ଦେଖୁଛନ୍ତି କେତେ ପାଣିରେ ପଶି ସବୁ ରୁଆ ରୋଇ ସାଙ୍ଗମାନେ ସବୁ କରୁଛନ୍ତି। ବହୁତ ପାଣି, ଆଣ୍ଠିଏ ଆଣ୍ଠିଏ ପାଣି ସବୁ ଏପଟେ। ପ୍ରକୃତି କେତେ ସୌନ୍ଦର୍ଯ୍ୟ ଆମକୁ ଦେଇଛି। ଏଠାକା ଜାଗାକୁ ଯେତେବେଳେ ଆପଣ ଆସିବେ, ଏସବୁ ପ୍ରାକୃତିକ ଦୃଶ୍ୟ ବର୍ଷା ଦିନେ ଆପଣଙ୍କୁ ଭଲ ଲାଗିବ ଏବଂ ଖରା ଦିନେ ଆପଣଙ୍କୁ ଯେମିତି ଟାଙ୍ଗରା ଟାଙ୍ଗରା ଲାଗିବ, କାରଣ ବିଲବାଡ଼ି ଗୁଡ଼ା ସବୁ ଶୁଷ୍କ ପଡ଼ିଥିବ। ଏବେ ଚାରିଆଡ଼େ ଯେମିତି ସବୁଜିମାରେ ଭରପୁର। ଚାଲନ୍ତୁ, ଏଠାରୁ ଆଗକୁ ସାଙ୍ଗମାନେ ଯିବା। ସମୁଦ୍ର କୂଳରେ ହେନ୍ତାଳ ବଣ ରହିଛି, ତା ସହିତ ଏଇଟା ବାବୁଲା କଇଁଆ ନା କ'ଣ ଆକୁ କହନ୍ତି। ଏଇ ଯେଉଁ ଜଙ୍ଗଲଟା ରହିଛି, ଇଏ 1 କିଲୋମିଟର ଭିତରେ ରହିବ, ଅଧ କିଲୋମିଟରରୁ 1 କିଲୋମିଟର ରହିବ। ଏପଟରେ ସବୁ ନୂଆ ନୂଆ ଗଛ ସବୁ ଲାଗୁଛି। ଏଗୁଡ଼ା ହେନ୍ତାଳ ବଣ ଏଇ ଯେଉଁ ସତସତିଆ ଜାଗାରେ ସବୁ ସୃଷ୍ଟି କରାଯାଉଛି। ଦେଖୁଥିବେ, ଏଇ ଯେଉଁ ସମୁଦ୍ର କୂଳ ଆପଣ ଆସିବେ ଯେତେବେଳେ ଭିତରକନିକା ଆଡ଼କୁ ଯିବେ, ସେ ଯେଉଁ ମ୍ୟାନଗ୍ରୋଭ ଫରେଷ୍ଟ, ତାର ଚେର ଗୁଡ଼ିକ ସବୁ ଯେମିତି ଉପରକୁ ଉଠିଥିବ, ଏଇ ପାଣିରେ ହିଁ ସେଗୁଡ଼ା ସବୁ ବଢ଼ିବ। ଗାଡ଼ିଟା ରଖିଦେଲି କିଛି ସମୟ ସାଙ୍ଗମାନେ। ସମୁଦ୍ରର ଗର୍ଜନ ଦୂରରୁ ଶୁଭୁଛି। ଏ ରାସ୍ତାଟା ଗୋଡ଼ି ଅଛି, ସେ ଅଧେ ଯାକେ 2 କିଲୋମିଟର ପାଖାପାଖି ଆମର ପିଚୁ ରୋଡ଼ ହେଇଛି। ଇଏ ସମ୍ପୂର୍ଣ୍ଣ ହେଇନି। ଭଲ ଗୋଡ଼ି ରାସ୍ତା ଅବଶ୍ୟ ଅଛି, ତା ଭଲ ଅଛି, ଆପଣ ଯିବା ଆସିବା ଭଲ ଭାବରେ କରିପାରିବେ। ସେପଟ ବାଟ ଦେଇ ଗଲେ ଗୁପ୍ତି ପଡ଼ିବ, ବୁଲି ବୁଲି ପୁଣି ରାଜନଗର ଦେଇ ଆପଣ କେନ୍ଦ୍ରାପଡ଼ା ଆଡ଼କୁ ଯିବେ। ଏଇ ଜାଗାରୁ ସାଙ୍ଗମାନେ ଏବେ ଯିବା। ଗୋଟା ବଢ଼ିଆ ଗାଡ଼ିଟିଏ ହେଇଛି, ବଢ଼ିଆ ଗାଡ଼ି ହେଇଛି। ଯା ଆଉ ଗାଡ଼ି ଖଣ୍ଡେ ତ ହେଇଛି, ଆଉ ମିନି ଟ୍ରାକ୍ଟର ଭଳିଆ। ଆଉ ଖତ ଫତ ଆଦିରେ ସବୁ ନେଉଛନ୍ତି ଚାଷୀ ଭାଇମାନେ। ଏଇଟାକୁ ଆମେ କ'ଣ କହିବା, ଏଇଟା କି ଗାଡ଼ି? ଇଏ ହେଉଛି ସାଙ୍ଗମାନେ ରାଜନଗରର ଭିତର ଗାଁ ଗୁଡ଼ିକ। ଏ ଗାଁ ନାଁ ବୋଧେ କୁରୁଣ୍ଟି ନା କ'ଣ ସାଙ୍ଗମାନେ। କେଡ଼େ ବଡ଼ ପୋଖରୀ ଦେଖୁଛନ୍ତି, ମାଛ ସବୁ ଫୁଟୁଛନ୍ତି। ଏପଟରେ ଶିବ ମନ୍ଦିର ଗୋଟେ ସାଙ୍ଗମାନେ ଅଛି ଯାହା ଜଣାପଡ଼ୁଛି। ବରଗଛ, ଓସ୍ତ ଗଛ ଯେମିତି ଭରପୁର ରହିଛି। ଆଉ ଆଗରେ ଗୋଟେ ଆମର ଶ୍ରୀ ହନୁମାନଙ୍କର ମନ୍ଦିର ମଧ୍ୟ ରହିଛି। ଏଇଟା ବୋଧେ 2-3 ଏକର ପୋଖରୀ ମୋତେ ଲାଗୁଛି। ଓମ୍ ଶ୍ରୀ ଶ୍ରୀ କଞ୍ଚନେଶ୍ୱର ମହାଦେବ, କୁରୁଣ୍ଟି। ଏଇଟା ବଢ଼ିଆ ମନ୍ଦିରଟେ ରହିଛି। କେତେ ଗାଈ ଗୋରୁ ସବୁ ଏଠାରେ ସବୁ ଚରି ବୁଲୁଛନ୍ତି। ଘାସ ଫାସ ହେଇଛି ଆମର ପୋଖରୀ କୂଳରେ। ବଡ଼ ମନ୍ଦିରଟା ପୁରୁଣା ମନ୍ଦିର ଭଳିଆ ଲାଗୁଛି ସାଙ୍ଗମାନେ। କେଡ଼େ ବଡ଼ ଶେଉଳ ଗୋଟେ ଧରିଛନ୍ତି ଭାଇ। କେତେଟା ଶେଉଳ ଧରିଛ ବା? ଗୋଟିଏ ଶେଉଳ ଧରିଛନ୍ତି। ହଁ, ଦେଉଛି କଷିଆ। ଏଥିରେ ମାଛ ଜୋର ଅଛନ୍ତି ନାଇଁ? ପୁଣି ଗୋଟେ ତା ଦେହରେ ଛୋଟ ଚେଙ୍ଗ କିମ୍ବା ଗଡ଼ିଶା ଦେଲେ ତାକୁ ପକେଇବେ, ସିଆକୁ ଖାଉଛି। ଆଉ ସବୁଦିନେ ଆସନ୍ତି ଏପଟରେ ମାଛ ଧରିବା ପାଇଁ। ପାଣି ଜମିଗଲେ ଏଇସବୁ କଳା ଜାତୀୟ ମାଛ ଗୁଡ଼ିକ ଅଧିକ ସବୁ ପଡ଼ିବେ। ସାଙ୍ଗମାନେ, ଆପଣ ଯେତେବେଳେ ରାଜନଗରରୁ ଫେରୁଛନ୍ତି କିମ୍ବା ଯାଉଛନ୍ତି, ଏଇ ଜାଗା ଜଷ୍ଟ ଏଇ 500 ମିଟର ଭିତରେ ଗୋଟେ ଜାଗା ପଡ଼ିବ। ରୋଡ଼ ସାଇଡ଼ରେ ଲେଖା ହେଇଛି ମହିଷାସୁର। ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ମହିଷାସୁର ବୋଲି ଗୋଟେ ଗାଁ ନାଁ ଅଛି, ଜାଗା ନାଁ ଅଛି। ମହିଷାସୁର ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ। ଅବଶ୍ୟ ମୁଁ ତାକୁ ଉଠେଇ ପାରିଲିନି, ପଳେଇ ଆସିଲି। କେନ୍ଦ୍ରାପଡ଼ା ବଜାର ଏଇଠୁ ଆଉ 1 କିଲୋମିଟର ସାଙ୍ଗମାନେ ରହିଲା। ଘର ଆଡ଼କୁ ସାଙ୍ଗମାନେ ଫେରୁଛି। ଗାଡ଼ିଟା ମଝିରେ ମଝିରେ କ'ଣ ଧକ ଧକ ହେଉଛି, ଟିକେ ନେଇ ଦେଖେଇବାକୁ ପଡ଼ିବ ଆମ ସେ ମାମୁଁ ପୁଅଙ୍କ ଦୋକାନରେ।
ସାଙ୍ଗମାନେ, ଗାଡ଼ି ଆଜି ଗ୍ୟାରେଜକୁ ଆସିଛି, ମୋ ମାମୁଁ ପୁଅ ଗ୍ୟାରେଜ। ଏଇ ଗୋଟା ଚୁଚୁନ୍ଦ୍ରା ପଶିଛି, କାଟିକିରି ମୋ ଫିଲ୍ଟର କାଟି ସାରିଲେଣି। ହେଇ ଓ ହେଇ ହେଇ ହେଇ, ଦେଖ, ହେଇ ହେଇ, ତା ଭିତରେ ପଇଛି। ହେବା ସେ ଫିଲ୍ଟରଟାକୁ ଇଏ କରିଦେଇଛି ଚୁଚୁନ୍ଦ୍ରା। ହେଇ ତା ଫିଲ୍ଟରଟାକୁ କେମିତି କରିଦେଇଛି। ମୁଁ କ'ଣ ବନ୍ଦ ବାନ୍ଦ ହେଇଯାଉଛି ଗାଡ଼ି। ବାହାରେ ବାହାରେ ସେ ସବୁ
ପ୍ୟାନେଲ ଖୋଲିଦେ, ଗାଡ଼ି ଷ୍ଟାର୍ଟ ମାରିଦେ, ନହେଲେ ପ୍ୟାନେଲ ଖୋଲି।
ସେ ସବୁ କାଟି କୁଟି କୋଉଠି ସେ ତାର ଫାର ହଠାତ୍ ବନ୍ଦ ହେଇଗଲା ଗାଡ଼ି ବା। ଗାଡ଼ି ବନ୍ଦ ହେଇଗଲା ହଠାତ୍, ମାନେ ମୁଁ ଆଉଥିଲି, ବନ୍ଦ ହେଇଗଲା। ହେଇ ପଇଛି ଗୋଟେ। ହେଇ ହେଇ ବାବା, ମାନେ ହଁ, ଏଇ ବା ପଇଛି କୋଉଠି ସେ ଚୁଚୁନ୍ଦ୍ରାଟା। ତାକୁ କେମିତି
ଚୁଚୁନ୍ଦ୍ରା ପଶିଯାଇଛି।
ବାବୁ ନା ଦେଖିବୁ ଆରେ, ସେଇଥିପାଇଁ ଗାଡ଼ି ମୋ କୋଉଠି ତାର ଫାର କାଟି ଦେଇଛି କ'ଣ। ହେଇବା ହୋଇ ପଶିଛି।
ମୁଁ ବାଟରେ ଆଉଛି, ବନ୍ଦ ହେଇଗଲା ଟୋଟାଲ। ତାପରେ ଷ୍ଟାର୍ଟ, କିକ୍ ଷ୍ଟାର୍ଟ ମାରିକିରି ଆଇଲି। ମୁଁ କହିଲି କ'ଣ କୋଉଠି ତାର ଫାର ସର୍ଟେଜ ହେଇଗଲା ନା ହେଇ।
ଦିଟା ପଇସା ଦିଆ, ଗୋଟାଏ।
ଦିଟା, ଗୋଟାଏ ବା ଛୁଆ କରିଦେଇଛି ନା କ'ଣ ବା?
ହଁ ବା, ଛୁଆ କରୁଛି ବା, ଏ ଛୁଆ କରୁଛି, ଛୁଆ କରୁଛି ନା ସେ ଗୋଟେ।
ସେ ଗୋଟାଏ, ଗୋଟାଏ, ଗୋଟାଏ। ହଁ, ପାଣି ପୁରେଇ ବାହା କରିବା। ସେଇଟା ତାକୁ ପୁରା କାଟି ଦେଇଛି। ଆଉ ସେ କୋଉ ବାଟେ ଗଲା, ତା ଭିତରେ ପଶିଲା। ହଁ, ସାପ ଫାପ ବି ରହିଯାଆନ୍ତି ବା, ସାପ ରହିଯାଆନ୍ତି ବି ବେଳେବେଳେ। ନାଇଁ, ଅଛି ତା ଭିତରେ ଗୋଟା ଚୁଚୁନ୍ଦ୍ରା ପଇଛି, ଗୋଟା ବଡ଼ଟା। ଏ ଆ ଆ, ପଳେଇଆ, ଆ ପଳେଇଆ।
ଚେନ୍କୁ ଚେନ୍ ଟାଇଟ୍ କଲା, 10 ଟଙ୍କା ବି ଦେଲା।
ହେଇ ହେଇ, ଓହୋ, ହେଇ ବା, ସେ କୋଉ ବାଟେ ଯିବ ବାଟ ପାଉନି। ଷ୍ଟାର୍ଟ କଲେ କୁଆଡ଼େ? ଆ ପଳେଇଆ ଆ। ଓ ହୋ, ସେ ତାର ଫାର କୋଉଠି କାଟି ବାହାରି ବାହାରି ଗଲେଣି।
ସେଗୁଡ଼ା ତଳେ ପଶିଛି, ଚେନ୍ ପକେଟ ତଳେ।
ଚେଞ୍ଜ ପକେଟ ପାଖରେ ଆସିକି ପଶି ଯାଇଛି, ଆ ଭିତରେ ଆସି ପଶିଗଲାଣି। ଯା, ତୁ ଆଜି ମୁକ୍ତ ହେଇଗଲୁ, ଯା। ଗାଡ଼ିଟା ଟିକେ ସଫାସଫି ହେଇଗଲା, ମୋବିଲ ବର୍ତ୍ତମାନ ପଡ଼ିବ। ଇଞ୍ଜିନ୍ ଅଏଲ୍ଟା ଯାହାହେଲେ ବି 2500ରୁ 3000 ଭିତରେ ଚେଞ୍ଜ ହେଉଛି। ମା ମାନେ ସବୁ ଯାଉଛନ୍ତି। ଅନେକ ଆମର ଶିବ ଭକ୍ତ ପ୍ରତିବର୍ଷ ଏଇ ଶ୍ରାବଣ ମାସରେ ମାନସିକ କରି ସେମାନେ ପାଣି ଢାଳିବା ପାଇଁ ସୋମବାରକୁ ମହାଦେବଙ୍କ ପାଖରେ ଯାଇ ପହଞ୍ଚନ୍ତି। ବୋଲବମ୍ ପିସା, ଆମର ଯେଉଁ ଏ ବୋଲବମ୍ ସବୁ ଭକ୍ତମାନେ ଯାଉଛନ୍ତି, ଇଏ ଆମ ଓଡ଼ିଆ ପରମ୍ପରାରେ ଆଗରୁ ଥିଲା ନା କେବେଠାରୁ ପଶିଲାଣି?
ଆଗରୁ 15-20 ବର୍ଷ ହେଲା ଆରମ୍ଭ।
20 ବର୍ଷ ହେଲାଣି ଆରମ୍ଭ
ସବୁ କଲିକତା, ମାରୱାଡ଼ି ଫାରୱାଡ଼ି ସବୁ ତାଙ୍କର ସଂସ୍ଥା।
ତାଙ୍କର। ଆଚ୍ଛା, ଆପଣଙ୍କର ଯାହା ଅନୁଭବ ଏଇଟା?
ଆମ ଅନୁଭବ। କିନ୍ତୁ ଆମର ଏଠି ମୁଁ ଦେଖିବାରେ
ଆପଣଙ୍କ ପିଲାବେଳେ କିଏ ସବୁ ଯାଉଥିଲେ?
ବିଲକୁଲ ନିଲ୍, ଗୋଟିଏ କି ନାହିଁ।
ଆଉ ଶ୍ରାବଣ ମାସରେ କ'ଣ କରାଯାଏ ସେ ସବୁ?
ଶ୍ରାବଣ ମାସରେ ଆମର ଏଠି କିଛି ନାହିଁ। ଏବେ କ'ଣ ବାହାରିଲାଣି, ମହା ଧର୍ମ ମାସ ହେଉଛି ଶ୍ରାବଣ ମାସ, କିନ୍ତୁ ଆମ ପିଲାଦିନ କ'ଣ?
କାର୍ତ୍ତିକ।
କାର୍ତ୍ତିକ ମାସ। ତେଣୁ ଯେତେ ଗୁରୁ ସେତେ ବାକ୍ୟ, ସେତେ ନ୍ୟାୟ ତାର।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ରାଜନଗରର ପ୍ରାକୃତିକ ପରିବେଶ ଆପଣଙ୍କୁ କିପରି ଲାଗିଲା, ସେ ବିଷୟରେ ମତାମତ ଗୁଡ଼ିକ ଉଲ୍ଲେଖ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।